ଜୟ ଢୋଲକିଆଙ୍କ ନାଁରେ ବାଜିଲା ମୋହର। କାଲି ନୂଆପଡ଼ାରେ ବିଜେପିର ମେଗା ଶୋ। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ, ବିଜେଡି ମନୋଜ ମିଶ୍ର, ତାରେଶ୍ୱରୀ ସାହୁ। ମଇଦାନ ପ୍ରସ୍ତୁତ ଆଉ ଯୋଦ୍ଧା ବି ପ୍ରସ୍ତୁତ। ଏଥର ଲଢ଼େଇକୁ କେବଳ ଅପେକ୍ଷା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜୟ ଢୋଲକିଆଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଜୟଙ୍କ ନାଁ ଘୋଷଣା କରିଛନ୍ତି। ଆସନ୍ତାକାଲି ନୂଆପଡ଼ାରେ ଦମ୍ ଦେଖାଇବ ବିଜେପି। ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟଙ୍କ ନାମାଙ୍କନ ସମୟରେ ଉପସ୍ଥିତ ରହିବେ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରେ ଅଭିନନ୍ଦନ ପଣ୍ଡା ଏବଂ ବସନ୍ତ ପଣ୍ଡାଙ୍କୁ ନେଇ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ଆରମ୍ଭ କରିଦେଇଛନ୍ତି।
ସେ ବିକାଶକେ ଆମେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗାଁ ପଡ଼ାରେ ନେଇକରି ଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେନ୍ ଦାୟିତ୍ୱ ଗୋଟେ ବିଧାୟକ ପ୍ରାର୍ଥୀ ରୂପେ ମୁଁ ଦେଇଛନ୍, ମୁଁ ଧନ୍ୟବାଦ କର୍ମି। ମୁଁ ଆପଣମାନଙ୍କୁ ନିରାଶ କରବା ଲାଗି ବି 1%ର ବି ମୁଁ ଚାନ୍ସ ଦେବିନି।
ନୂଆପଡ଼ାର ଜଳସେଚନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଆମୂଳଚୂଳ ଯାହା ପରିବର୍ତ୍ତନ ଦରକାର, ଯାହା 78 ବର୍ଷ ଭିତରେ ମୌଳିକ ସମସ୍ୟା ସମାଧାନ ହେଇନାହିଁ, ତାକୁ ପୂର୍ଣ୍ଣାଙ୍ଗ କରିବୁ।
ଶୁଭ ମୁହୂର୍ତ୍ତ ଥିବାରୁ ଉପନିର୍ବାଚନ ପାଇଁ ଆଜି ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ନିରାଡମ୍ବର ଭାବରେ ପିସି ସଭାପତିଙ୍କୁ ଧରି ନିର୍ବାଚନ ଅଧିକାରୀଙ୍କ ନିକଟରେ ଘାସିରାମ ପହଞ୍ଚିଥିଲେ। 18 ତାରିଖରେ ବିଶାଳ ରାଲିରେ ଯାଇ ବିଧିବଦ୍ଧ ଭାବରେ ଦାଖଲ କରିବେ ନାମାଙ୍କନ।
କମିଂ 18ରେ ବ୍ୟାପକ ଭାବରେ ଏଣ୍ଟାୟାର ବିଧାନସଭାର, ଜିଲ୍ଲାର, ଓଡ଼ିଶାର, ଛତିଶଗଡ଼ର और ଅଲ୍ ଇଣ୍ଡିଆର ନେତାଙ୍କ ଉପସ୍ଥିତିରେ ହଜାର ହଜାର ସଂଖ୍ୟାର, ମୋର୍ ଦାନ୍ 25,000 କ୍ୟାଡର ଏବଂ ବଡ଼ ବଡ଼ ନେତାଙ୍କର ଉପସ୍ଥିତିରେ, ଆମର କେନ୍ଦ୍ର ନେତାଙ୍କ ଉପସ୍ଥିତିରେ ସେଇଟା ଆମେ ଫାଇଲ୍ କରିବୁ।
ଆଉ 18 ତାରିଖ ଦିନ ଆମର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ରହିଛି, ବଡ଼ ର୍ୟାଲି ହେବ ଏବଂ ନମିନେସନ୍।
ବିଜେଡିର ନୂଆପଡ଼ା ପ୍ରାର୍ଥୀ ଅଙ୍କ ଛିଡ଼ୁନାହିଁ। ମାଳମାଳ ଆଶାୟୀ ବିଜେଡିର ସବୁ ଗଣିତକୁ ବିଗାଡ଼ୁଛନ୍ତି। ବରିଷ୍ଠ ନେତୃତ୍ୱକୁ ନେଇ ନବୀନ ନିବାସରେ ଘନ ଘନ ବୈଠକ ବସୁଛି, ହେଲେ ପ୍ରାର୍ଥୀଙ୍କ ନାଁ କିନ୍ତୁ ଚୂଡ଼ାନ୍ତ ହୋଇପାରୁନି। ଆଶାୟୀ ଅବନୀ ଯୋଶୀ, ମନୋଜ ମିଶ୍ର, ମହମ୍ମଦ ଆଦମ, ଭାନୁପ୍ରତାପ ସିଂଙ୍କୁ ଡାକି ନବୀନ ଆଲୋଚନା କରିଛନ୍ତି।
ନିଶ୍ଚିତ ଭାବରେ 20 ତାରିଖ ହେଉଛି ନୋମିନେସନର ଶେଷ ତାରିଖ। ତେଣୁ ଆମେ 20 ତାରିଖ ପୂର୍ବରୁ ତାର ନିଶ୍ଚୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଘୋଷଣା କରିବେ।
ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।